ରାଉରକେଲା ସହର ସ୍ଥିତ ସେକ୍ଟର ଅଞ୍ଚଳରେ ଦିନକୁ ଦିନ ଲୁଟ୍ ବଢି ଚାଲିଛି। ତାହା ପୁଣି ଦିନ ଦ୍ୱିପହରରେ ରିଙ୍ଗ ରୋଡ ରାସ୍ତାରେ ଏକୁଟିଆ ମହିଳାଙ୍କଠାରୁ ଲୁଟ୍ ଘଟଣାକୁ ନେଇ ଦୁଇ ଦୁଇଟି ଅଭିଯୋଗ ହୋଇଛି ସେକ୍ଟର 7 ଥାନାରେ। ମହିଳାଙ୍କ ଅଭିଯୋଗ ଯେ ଗତ 26 ତାରିଖ ଅପରାହ୍ନରେ ଅଜଣା ବ୍ୟକ୍ତି ବୁଲେଟରେ ଆସି ଭେନିଟ୍ ବ୍ୟାଗ୍ ଛଡ଼ାଇ ନେଇଥିଲେ। ଭ୍ୟାନିଟ୍ ବ୍ୟାଗ୍ରେ ATM card, ନଗଦ ରାଶି, ମୋବାଇଲ ଇତ୍ୟାଦି ସବୁ ଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ମହିଳାଙ୍କଠାରୁ ଲୁଟ୍ ଅଭିଯୋଗ ପାଇଲା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ ନେଇ ଏକ ଦଳ ଗଠନ କରାଯାଇଥିଲା। ମହିଳାମାନଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ସେକ୍ଟର 19 ଓ ସେକ୍ଟର 7 ଥାନା ଅଧିକାରୀ ଓ ସହକର୍ମୀ ତନାଘନା ତଦନ୍ତ କରି ଶକ୍ତିନଗର ଅଞ୍ଚଳର ବାସିନ୍ଦା ସତ୍ୟଜିତ ସ୍ୱାଇଁ ଓରଫ ଲିପୁକୁ ଗିରଫ କରିଥିଲେ। ଗିରଫ ପରେ ତାଠାରୁ ଗୋଟିଏ ବୁଲେଟ, ସାତଟି ନାମୀଦାମୀ କମ୍ପାନୀର ମୋବାଇଲ, ATM card, ଘଡ଼ି, ଦୁଇଟି ଭ୍ୟାନିଟ୍ ବ୍ୟାଗ୍ ଓ ନଗଦ ରାଶି ଜବତ କରିଥିଲେ। ଗିରଫ ଲୁଟେରାକୁ ପୋଲିସ କୋର୍ଟ ଚାଲାଣ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଲାଇଛନ୍ତି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।